ରହିଲିଣି ଧର୍ମପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଋଷିମାନେ କଣ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀଙ୍କୁ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ଏହି ପଞ୍ଚବଟୀ ବନ ଅତିକ୍ରମ କରିବେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି, ଏହି ବୃକ୍ଷ ମୂଳରେ କରିବି ବିଶ୍ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥ। ଯାଉଥିଲେ ଭେଟିଲେ ସେ ପିତା ଜଟାୟୁ ସହେ, ପିତା ଜଟାୟୁ ସହେ।
ଲକ୍ଷ୍ମଣ ଭାଇ, ଆମେ ଆଜି ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଭାଇ। ଭାଇ, ଦେଖିଲୁଣି କି ଭୟଙ୍କର ଜୀବ ବୃକ୍ଷ ମୂଳେ ରହିଅଛି ବସି।
ଭାଇ।
ଲକ୍ଷ୍ମଣ,
ମୁନି କହୁଥିଲେ ଭଲ ସ୍ଥାନ ବୋଲି। ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା?
ଲକ୍ଷ୍ମଣ।
ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ମୁଁ ତାକୁ ଏଇଠାରୁ କରୁଛି ସ୍ୱର ଉତ୍ତୋଳନ।
ନା ନା ବାବା, ମୋତେ କାହିଁକି ବିନାଶ କରିବେ ବାବା? ମୁଁ ତୁମ୍ଭମାନଙ୍କର ଶତ୍ରୁ ନୁହେଁ ବାବା।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲ ଭୋଦେବ, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନ ରହିଅଛି ମୁଁ ଏଥେ ପଥ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ମୋର ଅଟନ୍ତି ଯେ ଜନକ ଯେ ମା ସୀତା।
ସତ୍ୟ ମୋର ଗୀର ନିର୍ଭୟରେ ପଞ୍ଚବଟୀରେ ବାବା ସୁଖେ ବିହାର।
ପିତା, ଦୋଷ ମୋର କରନ୍ତୁ ମାର୍ଜନା ପିତା। ନ ଜାଣି ପାରିଣ ଆପଣଙ୍କ ଉପରକୁ କଲି ସ୍ୱର ଉତ୍ତୋଳନ।
କିଛି ଚିନ୍ତା ନାହିଁ ବାବା, କିଛି ଚିନ୍ତା ନାହିଁ ବାବା।
ପିତା, ପିତା,
ଏଇ ପଞ୍ଚବଟୀ ବନର କୁଟୀର ଏକ ନିର୍ମାଣ କରି ରୁହ, କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା,
ତୁମ୍ଭମାନଙ୍କୁ କରିବି ମୁହିଁ ସମ୍ପୂର୍ଣ୍ଣ ସାହାଯ୍ୟ।
ପିତା,
ଏବେ ନେଉଛି ବିଦାୟ ବାବା। ତୁମ୍ଭଙ୍କୁ ଦର୍ଶନ କରି ପାପ ନେତ୍ର ମୋର ହୋଇଲା ପବିତ୍ର।
ପିତା,
ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ ତୁ ଏହି ସ୍ଥାନରେ ଗୋଟିଏ କୁଟୀର ନିର୍ମାଣ କରି ମୁଁ ସୀତାଙ୍କୁ ନେଇ ଏ ବନର ଶୋଭା ଦେଖିବା ପାଇଁ ଯାଉଛି।
ଭାଇ, ଭାଇ, ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।